ଡାକ୍ତରଙ୍କର ଭୂମିକା ଆମେ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆମେ ସେ ମାନେ ଯଦି ବାଲେଶ୍ୱରରେ ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ନଥାନ୍ତା, ତାହେଲେ ଅବସ୍ଥା କ'ଣ ହେଇଥାନ୍ତା? ଆମ ସହିତ ଅଛନ୍ତି ସେ ଏଫ୍ଏମ୍ କଲେଜର ଯେଉଁ ଏଫ୍ଏମ୍ ମେଡ଼ିକାଲ କଲେଜର ହାଉସ୍ ସର୍ଜନ ଡାକ୍ତରମାନେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସେଦିନ ସେ କିଭଳି ଭାବରେ ତାଙ୍କର 100% ଏଫର୍ଟ ଲଗେଇକି ସେବା କରିଥିଲେ ଆହତଙ୍କର। ସେଦିନ ଆପଣ କେତେବେଳେ ଜାଣିଲେ, କେମିତି ସୂଚନା ପାଇଲେ ଆଉ ଆସିବା ପରେ କ'ଣ ଚିତ୍ର ଆପଣ ଦେଖିଥିଲେ?
ପ୍ରାୟ ରାତି 7ଟା ବେଳେ ଆମେ ଜାଣିଲୁ ବାହାନଗାଠାରେ ଏମିତି ଏକ ଘଟଣା, ଦୁର୍ଘଟଣା ଘଟିଯାଇଛି। ବହୁତ ହି ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା ଆମ ସମସ୍ତଙ୍କ ପାଇଁ। ଆମର ଯେଉଁ 98 ଜଣ ଇଣ୍ଟର୍ନସ୍ ଅଛନ୍ତି, ଆମେ ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ଭାଗ ଯାଇଥିଲୁ ଆମେ CSC Gopalpur, ଆଉ ଗୋଟେ ଆସିଥିଲୁ ଏଇ ଆମ କଲେଜ, ଆମ ହସ୍ପିଟାଲ। ଆମେ ଆସିକି ସେମାନଙ୍କୁ ଯେଉଁ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆଯିବ, ଆମ ଟ୍ରାଏଜ୍ କେମିତି କରାଯିବ, ସୁଚରିଂ କରାଯିବ, ତାଙ୍କର ଭାଇଟାଲ ଯେମିତି ବ୍ଲଡ଼ ପ୍ରେସର ହେଇଗଲା, ଅକ୍ସିଜେନ୍ ସାଚୁରେସନ୍ ହେଇଗଲା, ସେଗୁଡ଼ା ସବୁ କେମିତି ଷ୍ଟେବଲ୍ କରାଯିବ, ତାଙ୍କୁ ମାଇନର ସର୍ଜରୀ ସବୁ କେମିତି କରାହେବ, ଓଟି ରୁମ୍କୁ ସିଫ୍ଟ କରାହେବ, ପେସେଣ୍ଟକୁ ଡିଭାଇଡ଼ କରାଯିବ, କେଉଁମାନେ ସର୍ଜରୀ ଟ୍ରିଟମେଣ୍ଟ ରିକ୍ୱାୟାର୍ଡ଼ କରୁଛନ୍ତି, କେଉଁମାନେ ଅର୍ଥୋପେଡ଼ିକ୍ସ, ସେଗୁଡ଼ା କରିଥିଲୁ। ଆଉ ବହୁତ ପେସେଣ୍ଟ ସେମାନେ ଆସିଥିଲେ, ଆମ୍ବୁଲାନ୍ସ ପରେ ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ପରେ ଆସିଲେ। ଆମେ ସବୁ ଧୈର୍ଯ୍ୟ ରଖି ସମସ୍ତେ, ନର୍ସ ଦିଦିମାନେ ହୁଅନ୍ତୁ, ବାଲେଶ୍ୱର ଲୋକମାନେ ହୁଅନ୍ତୁ, ସେମାନେ ସମସ୍ତେ ଏମାନେ ବହୁତ।
ସମସ୍ତଙ୍କର ଏଫର୍ଟ ଥିଲା। ମ୍ୟାଡ଼ାମ୍, ଆପଣ ସେଦିନ ଟ୍ରିଟମେଣ୍ଟ କରୁଥିଲେ, ଆପଣ ଆମେ ଦେଖିଥିଲୁ ମାନେ ଇଭିନ୍ ବି ଆପଣଙ୍କ ମାନେ ଦେହରେ ବି ବ୍ଲଡ଼ ଲାଗିଯାଇଥିଲା। ସେମିତି କିଛି ଗୋଟେ ମାନେ ଗୋଟେ ମୁହୂର୍ତ୍ତ କହିବେ କି ଯେଉଁଟା ମେମୋରେବୁଲ୍?
ଗୋଟେ ପେସେଣ୍ଟ ଆସିଥିଲା ଆରାଉଣ୍ଡ 30 ଇୟର୍ସ, ସୁଧା ମଣ୍ଡଲ ବୋଲି, ୱେଷ୍ଟ ବେଙ୍ଗଲର ଥିଲା ସେ। ସେ ଆସିକି କହିଲା, ତାକୁ ମେଜର କିଛି ହେଇନଥିଲା, ସେ ଷ୍ଟେବଲ୍ ଥିଲା। ସେ କହିଲା ମୋ ସାଙ୍ଗରେ ମୋ ସ୍ୱାମୀ ଆଉ ମୋ ଛୁଆ ଗୋଟେ ଥିଲା। ତ ସେ ଆମେ କହିଲୁ କି ତମେ ଖୋଜିବନି। ସେ କହିଲା କି ମୋ ଆଖି ସାମ୍ନାରେ ସେ ପଡ଼ିଥିଲେ ସେଠି ମରିକି, ସେ ଆଉ ବଞ୍ଚି ନାହାନ୍ତି, ମୁଁ ମୋ ଜୀବନ ବଚେଇକି କ୍ଲାଇମ୍ବ କରିକି ସେଠାରୁ ଆସିଛି। ସେଟା ବହୁତ ଦୁଃଖ ଲାଗିଲା ମୋତେ।
ଆଉ କ'ଣ ସେମିତି ଇନସିଡେଣ୍ଟ ଅଛି ଯେ ଆପଣ ଟ୍ରିଟମେଣ୍ଟ କରୁଥିଲେ?
ଆଉ ଗୋଟେ ପ୍ୟାଣ୍ଟ୍ରି କାର୍ରେ ଜଣେ ଥିଲେ ଆରାଉଣ୍ଡ 45 ଇୟର୍ସ, ସେ ବି 40% ବର୍ନ ସହିତ ଆସିଥିଲେ ଏଠି। ଆଉ ତାଙ୍କୁ ଆମେ ରେଫର କରିଥିଲୁ SCB for further treatment. ତା 2 ଦିନ ପରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆ ତାକୁ ଖୋଜିବାକୁ ଆସିଥିଲେ ଏଠି, କିନ୍ତୁ ଆମେ ସେ ରାସ୍ତାରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା।
ଆପଣ ସେଦିନ ମ୍ୟାଡ଼ାମ୍ କେତେ ଘଣ୍ଟା ନନ୍ଷ୍ଟପ୍ ଡ୍ୟୁଟି କରିଥିଲେ?
ଆମେ 7ଟା 7:30ରୁ ଏଇଠି ପହଞ୍ଚିଥିଲୁ ଇଭିନିଂ, ଆଣ୍ଡ ସକାଳେ 6:30ରେ ଆମେ ଏଇଠୁ ଯାଇଥିଲୁ ଟିକେ ଫ୍ରେଶ୍ ହେବାକୁ।
ଇଭିନିଂ
8:30ରେ ଆଉଥରେ ଆସିକି ପୁରା 24 ଆୱାର୍ସ ଡ୍ୟୁଟି କରିଛୁ। ଆମେ ନେକ୍ସଟ ଡେ ଆରାଉଣ୍ଡ 11ରେ ଯାଇଛୁ।
ଡ୍ୟୁଟି କରିଛନ୍ତି। ଆଉ କିଛି ଡକ୍ଟର୍ସଙ୍କ ପ୍ରତିକ୍ରିୟା ନେବା। ସେଦିନ ସାର୍ କେମିତି ଥିଲା ଆପଣଙ୍କର ସେ ମୁହୂର୍ତ୍ତ, ଆଉ କୌଣସି ରୋଗୀ ସେବା କଲାବେଳେ ମାନେ କୌଣସି ଗୋଟେ ମାନେ ଇମୋସନାଲ୍ ମୁହୂର୍ତ୍ତ ଆପଣ କହିବେ କି?
ଆମର କର୍ତ୍ତବ୍ୟ ହେଉଛି ରୋଗୀଙ୍କ ସେବା କରିବା। ଆମେ କେବେ ଭାବି ବି ନଥିଲୁ ଯେ ହଁ, ଏମିତି ଗୋଟେ ମାହୋଲ ଆସିବ, ପେସେଣ୍ଟ ଉପରେ ପେସେଣ୍ଟ ଆସିବେ, ମାସ୍ କ୍ୟାଜୁଆଲିଟି, ଏତେ ବଡ଼ ମାସ୍ କ୍ୟାଜୁଆଲିଟି ହଠାତ୍ କରି ହେଇଯିବ। ଆମକୁ 8ଟା ବେଳକୁ ସାର୍ ମାନେ କଲ୍ କଲେ। ଆମେ ଡ୍ୟୁଟି ସାରିକି ଜଷ୍ଟ ଯାଇକି ରୁମ୍ରେ ଜଷ୍ଟ ପହଞ୍ଚିଛୁ, ଆମକୁ ସାର୍ ମାନେ କଲ୍ କଲେ, ଏମିତି ଗୋଟେ ଘଟଣା ହେଇଛି, ତୁମେ ଆସିକି ଜଲ୍ଦି ପହଞ୍ଚ। ଆମେ ୱିଥିନ୍ ନୋ ସେକେଣ୍ଡସ୍ ଆମେ ହସ୍ପିଟାଲ ଆସିକି ପହଞ୍ଚିଛୁ। ପହଞ୍ଚିବାଟା ହିଁ ବାକି। ଆମକୁ ମୋତେ ମୋର ନିଜର କଥା କହୁଛି, ରାତି 8ଟା 15ରୁ ନେଇକି ପାହାନ୍ତିଆ 4ଟା ପର୍ଯ୍ୟନ୍ତ ମୋତେ ନିଶ୍ୱାସ ନେବାକୁ ବି ସମୟ ହୋଇନଥିଲା। ଯେମିତି ପେସେଣ୍ଟସ୍ ଆସୁଥିଲେ, ତାଙ୍କ ଭାଇଟାଲ୍ସ ଚେକ୍ କର, ଇଞ୍ଜେକ୍ସନ୍ ସାଲାଇନ୍ ଦିଅ, ଦିଦିମାନଙ୍କ ସହଯୋଗ, ଆମର ଓଟି ଷ୍ଟାଫ୍ମାନଙ୍କ ସହଯୋଗ, ନର୍ସିଂ ଷ୍ଟାଫ୍ମାନଙ୍କ ସହଯୋଗ ଆଉ ବାଲେଶ୍ୱର ଲୋକମାନଙ୍କ ସହଯୋଗ ନଥିଲେ ଏଇ ଆମର ଯେଉଁ ଏଇ ସକ୍ସେସଫୁଲ୍ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ପେସେଣ୍ଟସ୍ ମାନେ ଯେତିକି ଅଛନ୍ତି, ସେଇ ସକ୍ସେସଫୁଲ୍ ଆମେ ହେଇନଥାନ୍ତୁ।
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ହାଉସ୍ ସର୍ଜନର 98 ଷ୍ଟୁଡେଣ୍ଟସ୍ ମାନେ ଡକ୍ଟର୍ସ ଆଉ ଏମବିବିଏସ୍ର ଲାଷ୍ଟ ଇୟର୍ର ମଧ୍ୟ 100 ଷ୍ଟୁଡେଣ୍ଟସ୍ ମାନେ ସେଦିନ ଡକ୍ଟର୍ସ ମାନେ ଲାଗିଥିଲେ। ଆଉ ଜଣେ ଡାକ୍ତର ଭଉଣୀଙ୍କ ପ୍ରତିକ୍ରିୟା ନେବା। क्या हुआ था, बोलिए बोलिए।
मतलब किसी को स्टिच लग रहा है, ओटी पूरा फुल था, सब हर डॉक्टर्स सारे बिजी थे वहाँ, किसी को स्टिच लगा रहे हैं, किसी को ड्रेसिंग कर रहे हैं, बहुत ज़्यादा इमरजेंसी कंडीशन।
ସେଦିନ ମାନେ ଆମେ କହିପାରିବା ଯଦି ଷ୍ଟୁଡେଣ୍ଟ ମାନେ ଏଇ ଯେଉଁ ହାଉସ୍ ସର୍ଜନ ଆଉ ଏମବିବିଏସ୍ ଷ୍ଟୁଡେଣ୍ଟସ୍ ମାନେ ନଥାନ୍ତେ, ତେଣୁ 1000 ପାଖାପାଖି ଯଦି ସମସ୍ତ ମାନେ ଆମେ କହିପାରିବା ଯେଉଁମାନେ ଏସ୍ସିବିକୁ ଗଲେ ସିଧାସଳଖ ସେମାନେ ଟ୍ରେନ୍ ଭିତରୁ ଏସ୍ସିବିକୁ ଯାଇନଥିଲେ, ତାଙ୍କୁ ବାଲେଶ୍ୱର ମାନେ ଆମେ କହିପାରିବା ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଇଟା ବର୍ତ୍ତମାନ ମେଡ଼ିକାଲ କଲେଜ ଏକାଠି ଫଙ୍କସନ୍ କରୁଛି, ଏଇଠୁ ହିଁ ସେମାନଙ୍କୁ ରେଫର କରାଯାଇଥିଲା। ଆମେ ଆଉ କିଛି ଡକ୍ଟରଙ୍କର ପ୍ରତିକ୍ରିୟା ନେବା। ସେଦିନର ଘଟଣା କେମିତି ଥିଲା, ଗୋଟେ ମେମୋରେବଲ୍ ମୋମେଣ୍ଟ କୁହନ୍ତୁ।
ଗୋଟେ ଏମିତି ଘଟଣା ଥିଲା କି ଗୋଟେ ପେସେଣ୍ଟ ଆସିଥିଲା କ୍ୟାଜୁଆଲିଟିରେ, ଯାହାର ମୁଣ୍ଡ ବହୁତ ଜୋରକା ମାଡ଼ ହେଇଥିଲା, ଭିତର ମାନେ ଦେଖା ବି ଯାଉଥିଲା ତାର ଟିସ୍ୟୁ ଯାହା କେମିତି ଅଛି କ'ଣ ନାହିଁ। ତାକୁ ଇମିଡ଼ିଏଟଲି ବ୍ଲଡ଼ ଚଢ଼େଇକି ତାପରେ ଫ୍ଲୁଇଡ଼ ଚଢ଼େଇକି କଲା ଭିତରେ ତାର ଧଇଁସଇଁ ହେବା ସିଏ ଆରମ୍ଭ କରିଦେଲାଣି। ତାକୁ ବଡ଼ କଷ୍ଟରେ ଆମେ ତାକୁ ମାନେ ଇଲେକ୍ଟ୍ରିକ୍ ଚାର୍ଜ ଦେଇକି ତାକୁ ବଞ୍ଚାଇବାକୁ ଚେଷ୍ଟା କଲୁ। କିଛି ସମୟ ପର୍ଯ୍ୟନ୍ତ ତାର ଗୋଟେ ଫ୍ଲାଟ୍ ଲାଇନ୍ ବି ଆସିଥିଲା, କିନ୍ତୁ ଯାହା ହଉ ଆମେ 10 ସେକେଣ୍ଡ 20 ସେକେଣ୍ଡ ପରେ ତାକୁ ବଞ୍ଚାଇ ପାରିଲୁ ଆଉ ତାକୁ ଇମିଡ଼ିଏଟଲି ICU ପଠେଇକି ତାକୁ ରିଭାଇଭ୍ କରିପାରିଲୁ। ସେଇଟା ଗୋଟେ।
ହଁ, ମାନେ ଆପଣଙ୍କ ଦେଖନ୍ତୁ, ଯେଉଁ ଡକ୍ଟର ଭାଇମାନେ ଭଉଣୀମାନେ ଯଦି କହୁଛନ୍ତି ମାନେ ପୁରା ଲୋମ ଟାଙ୍କୁରା କଥା। ଆପଣଙ୍କ ସେଦିନ ଯେ ଚିକିତ୍ସା କରିବା ଭିତରେ କ'ଣ ଛୋଟ ପିଲା କି କ'ଣ ଆପଣଙ୍କ ଆଖିରୁ ଟିକେ ସେଦିନ ଆସୁ ମାନେ ଲୁହ ଆସୁଥିଲା କି?
ଏମିତି ଦେଖୁଥିଲୁ ଯେ କାହାର ଗୋଡ଼ କଟିଯାଇଛି, କାହାର ହାତ କଟିଯାଇଥିବ, କାହାର ଛାତିର ପୁରା ଆମର ଯେଉଁ ଫୁସଫୁସ ଅଛି ସେଇଟା ଦେଖାଯାଉଥିବ, ଏମିତି ବି।
ସେମିତି ଗୋଟେ ଆପଣ ଟ୍ରିଟମେଣ୍ଟ କରିଥିଲେ ଜଣେ ପେସେଣ୍ଟ ମାନେ ଆହତ
ଏମିତି ମୁଁ ଦେଖୁଛି, ମୋ ନିଜ ହାତରେ ହିଁ ଗୋଟେ ମାନେ ହାଫ୍ ବ୍ରେନ୍ ତାର ଏପଟରୁ କଟିଯାଇଥିଲା। ସିଏ ମାନେ ଧଇଁ ସଇଁ ହେଉଥିଲା, ମୋ ହାତରେ ହିଁ ମରିଗଲା ସେ। ମୁଁ ହିଁ ଡେଥ୍ ଡିକ୍ଲେୟାର ତାକୁ କଲି। ଏମିତି ବହୁତ ସାରା ଏମିତି ପେସେଣ୍ଟ ଥିଲେ।
ଆଉ ଯୋଉ ଛାତିରେ ଜଣଙ୍କର ଫାଡ଼ି ଯାଇଥିଲା?
ତାକୁ ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରୁ କରୁ ସେଇଠି କାଜୁଆଲିଟିରେ, ଆମ କାଜୁଆଲିଟିରେ ହିଁ ସିଏ ଚାଲିଗଲା।
ହେଇଗଲା।
ଆଜ୍ଞା।
ମାନେ କିନ୍ତୁ ମେଡିକାଲ ଯା ପହଞ୍ଚିଲା, ମାନେ ବାଲେଶ୍ୱର ମେଡିକାଲ କଲେଜ?
ମେଡ଼ିକାଲ କଲେଜ ତରଫରୁ ପୁରା 100% ସମସ୍ତେ, ଆମ ହାଉସ୍ ସର୍ଜନ ହଉ, ଆମ ଫାଇନାଲ୍ ଇୟର୍ ହଉ, ଆମ ଥାର୍ଡ଼ ଇୟର୍, ଆମ ସମସ୍ତେ ୟୁଜି ପିଲା ସମସ୍ତେ।
ପ୍ରଫେସର କଥାରୁ ଆପଣଙ୍କର
ସମସ୍ତେ ସୁପରିଟେଣ୍ଡେଣ୍ଟ, ଆମର ସମସ୍ତେ ପୁରା ସମସ୍ତେ ପୁରା ଲାଗିଥିଲେ 100, ନିଜର 100%।
ସମସ୍ତେ। ଆପଣ କେତେ ପରସେଣ୍ଟ ନନଷ୍ଟପ୍ ଡ୍ୟୁଟି କରିଥିଲେ, ମାନେ କେତେ ଘଣ୍ଟା ମାନେ?
ଆମେ ତ 7:45ରୁ ପାଖାପାଖି ଆସିଯାଇଥିଲୁ ଏଠିକି। ଆମକୁ ଇମର୍ଜେନ୍ସିରେ ମେସେଜ୍ ପଳେଇଲା, ତାପରେ ଆମେ ପଳେଇ ଆସିଥିଲୁ। କେହି ଖାଇନାହାନ୍ତି, ମାନେ ଲଞ୍ଚ ତ ଏମିତି 9ଟାରେ କରାଯାଏ, କେହି ବି ଖାଇନାହାନ୍ତି, ସେମାନେ ଆସିଗଲେ ସବୁ। ତାପରେ ଆମେ ନନ୍ଷ୍ଟପ୍ ତା ପରଦିନ 8ଟା ପର୍ଯ୍ୟନ୍ତ ପୁରା ଥିଲୁ ଏଠି। ତାପରେ ଟିକେ ଫ୍ରେଶ୍ ହେଇକି 9ଟା ସାଢ଼େ 9ଟାରୁ ପୁରା ତା ପରଦିନ ପୁରା ଥିଲୁ।
ଆପଣଙ୍କୁ କେତେ ଆତ୍ମସନ୍ତୋଷ ଲାଗିଥିଲା ସାର୍? ଆପଣ ସେଦିନ ଯେଉଁ ଯେତିକି ଡ୍ୟୁଟି କରୁଥିଲେ, ଆପଣ ଭାବିଥିଲେ କି ଏମିତି ଗୋଟେ ସଡନ୍ ଏତେ ବଡ଼ ହାଜାର୍ଡସ୍ ହେଇଯିବ? ଏବେ ଟ୍ରିଟମେଣ୍ଟ କଲା ପରେ କିଛି ରୋଗୀ ତ ଆପଣ ରେଫର କଲେ, କିଛି ବି ମାନେ ତାଙ୍କର ମୃତ୍ୟୁ ହେଇଗଲା, ଯେଉଁମାନେ ବଞ୍ଚିଲେ ତାକୁ ଆପଣଙ୍କୁ ସେଦିନ କେତେ ମାନେ ଆତ୍ମସନ୍ତୋଷ ଲାଗିଛି?
ମୋ ଅନୁଭୂତିରେ କହୁଛି ଯେ ଏମିତି କେବେ ତ ମାନେ ଭାବିନଥିଲି ଯେ ହେବ ବୋଲିକି, କିନ୍ତୁ ଯେହେତୁ ଗୋଟେ ଦୁର୍ଭାଗ୍ୟ ଏମିତି ହେଇଛି ସବୁ, ମାନେ ଆମ ମେଡ଼ିକାଲ କଲେଜ ତରଫରୁ ସମସ୍ତେ ହାଉସ୍ ସର୍ଜନ, ଆମର ଯେତିକି ସବୁ 98 ପିଲା ଆଉ ଦିଦି, ଆମର ଯେତିକି ସବୁ ମାନେ associate professor, assistant professor and HOD, ସମସ୍ତଙ୍କର ସହଯୋଗରେ ଆମେ ସବୁ ମାନେ ମେନ୍ ଇନସିଡେଣ୍ଟକୁ ମାନେ ଟୋଟାଲି ମାନେ ହ୍ୟାଣ୍ଡେଲ୍ କଲୁ। ଆଉ ଆତ୍ମସନ୍ତୋଷ ମାନେ ଯେଉଁଟା କହୁଛନ୍ତି, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ କଥା କହୁଛନ୍ତି, ଯେଉଁମାନେ ବଞ୍ଚିଛନ୍ତି ଆମେ ତାଙ୍କୁ ଦେଖିକି, ମାନେ ତାଙ୍କ ପରିଜନ ମାନେ ଯେଉଁ ଖୋଜୁଛନ୍ତି ଆସିକି, ସେ ଯେଉଁ ପାଉଛନ୍ତି, ସେ ଯେଉଁ ଖୁସିଟା ଆମେ ତ ନିଜେ ମାନେ ଯେତିକି ଅନୁଭବ କରୁଛୁ ବହୁତ, ସେଇଟା ଆମ ପାଇଁ ବହୁତ ମାନେ ସେଇଟା ଗୋଟେ ମାନେ ଆଶୀର୍ବାଦ।
ଭଗବାନ କରନ୍ତୁ ଏମିତି ଦୃଶ୍ୟ କେବେ ନ ହଉ, ଏଭଳିଆ ଆଉ ମାନେ ମାସ୍ ହାଜାର୍ଡସର ଆଉ ଟ୍ରିଟମେଣ୍ଟ କରିବାର ସୁଯୋଗ ମଧ୍ୟ ଆପଣ ଆଉ ନ ପାଆନ୍ତୁ। କ'ଣ କହିବେ, ସେଦିନର ମୁହୂର୍ତ୍ତ ସବୁ କେମିତି ଥିଲା?
ସେଇଦିନ ଏତେ ବଡ଼ ମାସ୍ କାଜୁଆଲିଟି ପରେ, ଗୋଟେ ଜିନିଷ, ଏତେ ଦୁଃଖଦ ଘଟଣା ପରେ ମୋତେ ଗୋଟେ ଜିନିଷରେ ବହୁତ ଖୁସି ଲାଗିଲା। ବାଲେଶ୍ୱରବାସୀଙ୍କ ପ୍ରତିକ୍ରିୟାରେ ସମସ୍ତେ ଯେଉଁ ବ୍ଲଡ଼ ଡୋନେସନ୍ ପାଇଁ ଲାଇନ୍ ଲାଗିଥିଲେ, ସେଇଟା ବହୁତ ଖୁସି ଲାଗିଲା। ଆଉ ସକାଳେ ମୁଁ ଦେଖିଲି ବହୁତ ଆଡ଼ୁ, ମାନେ ବାଲେଶ୍ୱରରେ ଯେତିକି ଲୋକ ସବୁ ଆସିଛନ୍ତି, ତାଙ୍କ ଲୁଗାପଟା ଧରିକି, ଫଳ ଆଣିକି, ସବୁ ଜିନିଷ ଖାଇବା ପତ୍ର କରିକି ସବୁ ପେସେଣ୍ଟମାନଙ୍କ ପାଇଁ ଆସିଥିଲେ। ସେଇଟା ଦେଖିକି ଏତେ ଦୁଃଖଦ ପରିସ୍ଥିତିରେ ବି ମୋ ଆଖିରେ ପାଣି ଆସିଗଲା। ବହୁତ ଖୁସି ଲାଗିଲା ଏସବୁ ଦେଖିକି।
ନିଶ୍ଚିତ ସେଦିନ ରାତିରେ ବାଲେଶ୍ୱର ସହରବାସୀମାନେ ଆମେ ମାନେ ଆଶ୍ଚର୍ଯ୍ୟ ହେବେ ଯେ ମାନେ ଲମ୍ବା ଲାଇନ୍ ଲଗାଇଥିଲେ ରକ୍ତ ଭଣ୍ଡାରରେ ଯେ ରକ୍ତ ଦେବା ପାଇଁ। ମାନେ ରାତି ତମାମ ସେମାନେ ରକ୍ତଦାନ ମାନେ କରୁଥିଲେ ସିରିଏଲି, ମାନେ ଜଣେ ପରେ ଜଣେ, ଜଣେ ପରେ ଜଣେ ଆସିକି ରକ୍ତଦାନ କରୁଥିଲେ। ତାଙ୍କୁ କେହି ମାନେ ଅନୁରୋଧ କରିନାହାନ୍ତି। ଟିଭି ସ୍କ୍ରିନ୍ରେ ଦେଖିଲେ, ମାନେ ଯେଉଁ ଆହତମାନଙ୍କର ଅବସ୍ଥା ଦେଖିକି ସେମାନେ ସ୍ୱଇଚ୍ଛାରେ ପଳେଇ ଆସିଥିଲେ। ଆଉ ଜଣେ ଡକ୍ଟରଙ୍କର ଆମେ ପ୍ରତିକ୍ରିୟା ନେବା। ସେଦିନ ଦେଖନ୍ତୁ, ଆପଣ ଯେତେବେଳେ ଆସିକି ପହଞ୍ଚିଲେ, ପ୍ରଥମ ପେସେଣ୍ଟ କିଏ ଆସିଥିଲେ ଆପଣଙ୍କ ମେଡ଼ିକାଲ କଲେଜ ହସ୍ପିଟାଲକୁ? ପ୍ରଥମ ପେସେଣ୍ଟ କିଏ ଆସିଥିଲେ, ତାର ଅବସ୍ଥା କେମିତି ଥିଲା? ଆପଣ ଚିକିତ୍ସା କରୁ କରୁ କୌଣସି ଗୋଟେ ଡେଡ୍ ବଡି କି ମାନେ ଆସିଥିବ କି ଆପଣ ମାନେ ତାକୁ ଚିକିତ୍ସା କରିବାକୁ ଯାଉଥିବେ କିନ୍ତୁ ସେ ଡେଥ୍ ହେଇଥିବ, ସେମିତି କିଛି ମେମୋରେବଲ୍ ମୋମେଣ୍ଟ ଅଛି କି ସେଦିନ?
ଏଇଭଳିଆ ମାସ୍ କ୍ୟାଜୁଆଲିଟି ଇଭେଣ୍ଟରେ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ତାହେଲେ ଫାଷ୍ଟ ଫ୍ଲୋର୍ର ଯେଉଁ ପେସେଣ୍ଟ ଆସିଥିଲେ, ଏକା ସାଙ୍ଗରେ ପାଖାପାଖି 10-15 ଜଣ ଆସିକି ପହଞ୍ଚିଥିଲେ। ତାହେଲେ ଆମେ ଯେତିକି ଡକ୍ଟର ସେଠି ଆଭେଲେବଲ୍ ଥିଲୁ, ସମସ୍ତେ ତାଙ୍କୁ ଜଲ୍ଦିରେ କ୍ୟାଜୁଆଲିଟି ବେଡ଼୍ ଉପରୁ ଆଣିକି ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ତା ଭିତରେ 2-3 ଜଣ ପେସେଣ୍ଟ ଥିଲେ ଯାଙ୍କର କିଛି ପଲ୍ସ ଫିଲ୍ ହେଉନଥିଲା। ତାହେଲେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଚଢ଼େଇକି CPR ଦେବାକୁ ଚେଷ୍ଟା କଲୁ। ତା ଭିତରୁ ଜଣେଙ୍କର ଟିକେ ଆସିଲା ପଲ୍ସ, କିନ୍ତୁ ବାକି 2 ଜଣଙ୍କର ସେଇ ମୁମେଣ୍ଟରେ ଯେତେ ଚେଷ୍ଟା କଲେ ବି 10-15 ମିନିଟ୍ ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ତାଙ୍କୁ ଫେରେଇ ଆଣିପାରିଲୁନୁ। ସେଇ ପାଇଁ ଟିକେ ଟିକେ ମନ ଦୁଃଖ ଅଛି କି ବହୁତ ଲୋକଙ୍କୁ ଆମେ ଫେରେଇ ଆଣିପାରିଲୁନୁ, କିନ୍ତୁ ବାକି ଯେଉଁମାନେ ବଞ୍ଚିଛନ୍ତି ତାଙ୍କ ପରିଜନକୁ ଦେଖିକି ଆଉ ତାଙ୍କୁ ଦେଖିକି, ତାଙ୍କ ମୁହଁ ଉପରେ ଛୋଟ ଖୁସିଟାକୁ ଦେଖିକି ଆମେ ନିଜକୁ ଏତିକି କରିପାରିଲୁ ବୋଲି ନିଜକୁ ସୌଭାଗ୍ୟ ବୋଲି ଭାବୁଛୁ।
ଦେଖନ୍ତୁ, ସେଦିନ ଯେତେବେଳେ ମାନେ ଆସୁଥିଲେ, ଆହତମାନେ ଆସୁଥିଲେ, ମାନେ ପାଖାପାଖି 200ରୁ 250 ଆମ୍ବୁଲାନ୍ସ ନିୟୋଜିତ ହୋଇଥିଲେ ଉଦ୍ଧାର କରିବା ପାଇଁ। ସେତେବେଳେ ଆପଣ ଡକ୍ଟର ସଂଖ୍ୟା ଯେତେବେଳେ ମନେକର ଆପଣ ଡକ୍ଟର ଅଛନ୍ତି 30 ଜଣ, କିନ୍ତୁ ମାନେ ଟ୍ରେନ୍ ଆହତ ଯାତ୍ରୀ ଆସୁଥିବେ 50 ଜଣ, ସେତେବେଳେ ଆପଣ କେମିତି ମାନେ କାହା ପାଖକୁ ଯାଆନ୍ତି ନା କିଛି ନର୍ସେସ୍ ମାନେ ବି ସେମିତି ଫାଷ୍ଟ ଏଡ୍ ମାନେ ତାଙ୍କ ପାଖରେ ଯାଇ ଚିକିତ୍ସା କରୁଥିଲେ?
ଆମ ପାଖରେ ନର୍ସେସ୍ ଥିଲେ, କିଛି ଲୋକାଲ ଲୋକ ଯେଉଁ ଏଠି ଅଛନ୍ତି ସେମାନେ ପେସେଣ୍ଟକୁ ସିଫ୍ଟ କରିବାରେ ହେଲ୍ପ କରୁଥିଲେ। ଆମ ଫାଇନାଲ୍ ଇୟର୍ ଡ୍ରେସିଂ ବଗେରାରେ ଜୁନିୟର୍ସ ମାନେ ଆମର ଡ୍ରେସିଂ କରିବାରେ ହେଲ୍ପ କରୁଥିଲେ, ଆମକୁ ଆସିଷ୍ଟ କରୁଥିଲେ, ଆମେ ଆମ ସିନିୟରମାନଙ୍କୁ ଆସିଷ୍ଟ କରୁଥିଲୁ। ଆଉ ଏମିତି ହେଇକି ହିଁ ଆମେ ଏକାଜୁଟି ହେଇକି କାମ କରିକି ହିଁ ଆମେ ଯେତେ ଲୋକଙ୍କୁ ବଞ୍ଚେଇ ପାରିଛୁ ସେଇଟା।
ଆପଣ ଚିକିତ୍ସା କରୁ କରୁ କାହାର ଡେଥ୍ ହେଇଛି?
ହଁ, ଜଣଙ୍କର ଅବଡୋମେନ୍ରେ ଏଇଠି ମାଡ଼ ବାଜିଥିଲା ଆଉ ତାର ସେ ଗ୍ୟାସ୍ପିଂ କରୁଥିଲା। ଆମେ ତାକୁ ରେଫର କରିବାକୁ ଚାହୁଁଥିଲୁ SCB କି, କିନ୍ତୁ ସେ ସେମ୍ ମୋମେଣ୍ଟରେ ହିଁ ତାଙ୍କର ଡେଥ୍ ହେଇଗଲା।
ସାର୍, ଆପଣ ଟ୍ରିଟମେଣ୍ଟ କରୁଥିଲା ଛୋଟ ପିଲା କି ମାନେ ଯେଉଁ ରେଳ ଯାତ୍ରୀଙ୍କ ଭିତରେ ମାନେ ବେବି କି ଆପଣଙ୍କ ସହିତ ଥିଲେ? କିନ୍ତୁ ଆମେ ସହିତ ଘଟଣାସ୍ଥଳରେ ଥିଲୁ ଯେତେବେଳେ ଉଦ୍ଧାରକାରୀ ଦଳ ଉଦ୍ଧାର କରୁଥିଲେ, ମାନେ ରେଳ ମାନେ ଖୋର୍ଦ୍ଧା ଡିଭିଜନରୁ ଯେତେବେଳେ ଆସି ପହଞ୍ଚିଲେ ରେଳ ବିଭାଗର ଉଦ୍ଧାରକାରୀ ଦଳ, ଆମେ ୟଶବନ୍ତପୁର ହାୱଡ଼ା କଥା ଯଦି କହିବା, ପାଖାପାଖି 80ରୁ 90% ଯାତ୍ରୀ ମରିଯାଇଥିଲେ, ଛୋଟ ପିଲାଙ୍କର ଶବ ଉଦ୍ଧାର ହେଇଥିଲା। ଆପଣ ଟ୍ରିଟମେଣ୍ଟ କଲାବେଳେ ଛୋଟ ପିଲାଙ୍କୁ କେବେ ମାନେ ପାଇଥିଲେ କି?
ଗୋପାଳ CSରେ ଗୋଟେ ଛୋଟ ଛୁଆଟେ ଥିଲା, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍, ତାର ମୁଣ୍ଡରେ ବାଜିଥିଲା, ତ ତାର ସେ ବହୁତ ହି ଧଇଁ ସଇଁ ହେଉଥିଲା, ତାର ବ୍ଲଡ଼ ତା ଶରୀରରେ ବହୁତ କମ୍ ଥିଲା ବୋଧେ। ତାକୁ ଆମେ କିନ୍ତୁ CPR ଦେଲୁ। ତାକୁ ଆମେ ସେଠି ତ ବ୍ଲଡ଼ ଏତେ ନଥିଲା ବୋଧେ, ତାକୁ ଆମେ ସାଲାଇନ୍ ଦେଇକି ବାଲେଶ୍ୱର ହସ୍ପିଟାଲ ରେଫର କରିଥିଲୁ। ତାପରଦିନ ସକାଳୁ ସେ ଭଲ ହେଇଯାଇଥିଲା। ସେ ସକାଳେ ତାପରଦିନ ଭଲ ହେଇଥିଲା ସିଏ, କିନ୍ତୁ ତାପରେ ଆମେ କଟକ ତ ରେଫର କରିଦେଇଥିଲୁ, କହିଲା କ୍ରିଟିକାଲ କେସ୍ କ'ଣ ଥିବ, ତାକୁ ଆମେ କଟକ ରେଫର କରିଦେଇଥିଲୁ।
କେତେ ଖୁସି ଲାଗିଥିବ?
ହଁ, ବହୁତ ଖୁସି ଲାଗେ।
ଜଣେ ମାନେ ହାଉସ୍ ସର୍ଜନ ଡକ୍ଟର ସାର୍ ଅଛନ୍ତି, ଯିଏକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଇଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ବାଲେଶ୍ୱର, ମାନେ ଯେଉଁ ଜାଗାରେ ଡାକ୍ତରଖାନାରେ ମାନେ ଆହତମାନେ ଚିକିତ୍ସା ହେଉଥିଲେ, ସେ ଆସିଥିଲେ, ତାଙ୍କ ସହିତ କଥା ହେଉଥିଲେ, ତାଙ୍କ ପ୍ରତିକ୍ରିୟା ଆମେ ନେବା। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଆପଣ ସେତେବେଳେ ପାଖାପାଖି ଆମେ କହିପାରିବା ମାନେ 18ରୁ 20 ଘଣ୍ଟା ଆପଣ ଅନିଦ୍ରା ଥିଲେ, ରୋଗୀ ସେବା ମଧ୍ୟ କରୁଥିଲେ। ସେହି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଆପଣ ପିଠି ଥାପୁଡ଼େଇଲେ, କଥା ହେଲେ, କ'ଣ ସେ ମୁହୂର୍ତ୍ତ ଥିଲା, କ'ଣ କଥା ହେଲେ?
ସାର୍, ସେ ଫାଷ୍ଟ ଆସି ପଚାରିଲେ ମାନେ କେତେ ଜଣ ଆମର ଏଠି ମାନେ ଆମ ମେଡ଼ିକାଲ କଲେଜରେ କେତେ ଜଣ ଆଡ଼ମିସନ୍ ହେଇଛନ୍ତି ମେନଲି ସେ ବିଷୟରେ ଆଗେ ଫାଷ୍ଟ ପଚାରିଲେ। ତାପରେ ସମସ୍ତଙ୍କ ମାନେ ଯେଉଁ ପେସେଣ୍ଟ ସବୁ ଆଡ଼ମିସନ୍ ହେଇଥିଲେ ସମସ୍ତଙ୍କ ବେଡ଼୍ ମାନେ ପ୍ରତ୍ୟେକ ବେଡ଼୍ ବୁଲି ତାଙ୍କୁ ପଚାରିଲେ, ତାଙ୍କର ଅସୁବିଧା ସବୁ ବୁଝିଲେ। ତାପରେ ଆମର ମେନଲି କହିଲେ ଏଠି ମାସ୍ ଇମର୍ଜେନ୍ସି ହେଲା, କିଛି ଇମର୍ଜେନ୍ସିରେ କେତେ ସର୍ଜରୀ ହେଇଛି, ଆମର ସର୍ଜରୀ ୱାର୍ଡ଼ରେ କେତେ ଇମର୍ଜେନ୍ସି ସର୍ଜରୀ ହେଇଛି ତା ବିଷୟରେ ବି ସବୁ ପଚାରିଲେ। ଆଉ ଏତେ ସାରା ପେସେଣ୍ଟକୁ କେମିତି ସବୁ ମ୍ୟାନେଜ୍ ହେଲା, ଏତେ ଆମର ତ ଏତେ ବଡ଼ ମେଡ଼ିକାଲ କଲେଜ ନୁହେଁ ଯେ ଏତେ ସାରା ଷ୍ଟାଫ୍ ନାହାନ୍ତି, ଏତେ କମ୍ ମାନେ ଆମର ସମସ୍ତେ ମିଶି କେମିତି ମିଳିମିଶି ଏତେ ବଡ଼ ମାନେ ଇମର୍ଜେନ୍ସି ସିଚୁଏସନ୍କୁ ମ୍ୟାନେଜ୍ କଲେ ତା ବିଷୟରେ ବି ଟିକେ ପଚାରିଲେ ସବୁ।
ମାନେ ଆପଣ କେବେ ଭାବିଥିଲେ ଯେ ମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବେ ଏଭଳି ଏକ ମୁହୂର୍ତ୍ତରେ? ଆପଣ ମାନେ ଯେତେବେଳେ ଅନିଦ୍ରା ହେଇକି ଆପଣ ମାନେ ଆଖିକୁ ସେତେବେଳେ ନିଦ ମାନେ ଆସିବା ପାଇଁ ମଧ୍ୟ ସୁଯୋଗ ନାହିଁ, ସେଇ ସମୟରେ ପ୍ରଧାନମନ୍ତ୍ରୀ ଆସିଲେ, ଆପଣଙ୍କ ସହିତ କଥା ହେଲେ, ଲାଷ୍ଟ thanks ଜଣେଇକି ଗଲେ କି ନାହିଁ?
ହଁ, ସିଏ ତ ବହୁତ ମାନେ ଏମିତି ତ ଏମିତି ନ ହଉ, ଏମିତି ମାନେ ଏମିତି ନ ହଉ ମୁଁ ଚାହୁଁଛି, କାହିଁକିନା ବହୁତ ସାରା ଲୋକ ଦେଖିଲୁ କାହାର ପୁଅ ମରିଯାଇଛି, କାହାର ସ୍ୱାମୀ ମରିଯାଇଛି, ଆପଣମାନେ ବି ଦେଖୁଥିବେ ବହୁତ ସାରା କାହାର ପରିବାର ଉଜୁଡ଼ି ଯାଇଛି। ତେଣୁ ଏମିତି ନ ହଉ ମୁଁ ଚାହୁଁଛି, ତେଣୁ ଏମିତି ସେଇଟା ଚାହୁଁଛି।
ଆଉ ପ୍ରଧାନମନ୍ତ୍ରୀ କ'ଣ ଆଶ୍ୱାସନା ଦେଉଥାନ୍ତି ସବୁ ମାନେ ଆହତମାନଙ୍କୁ?
ଆହତମାନଙ୍କୁ ତ ସେମାନେ ଆର୍ଥିକ
ନାଇଁ, କ'ଣ ମାନେ କଥାରେ କ'ଣ ମାନେ
କଥାରେ ସବୁ ମେନଲି ଜଗନ୍ନାଥଙ୍କୁ ଡାକୁଥାନ୍ତି କେମିତି ଆପଣଙ୍କ ପରିବାରରେ ଭଲରେ
ପ୍ରଧାନମନ୍ତ୍ରୀ କ'ଣ କହୁଥାନ୍ତି ରୋଗୀମାନଙ୍କୁ?
ଆପଣ ଭଲ ହେଇଯାଆନ୍ତୁ ଶୀଘ୍ର ଏମିତି, ଆଉ ଆର୍ଥିକ ସହାୟତା ସବୁ ଯୋଗାଇ ଦେବେ ବୋଲି କହୁଥିଲେ।
ଦେଖନ୍ତୁ, ଆପଣ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ, ଆପଣ ଗ୍ରୁପ୍ ଆପଣ ସାଙ୍ଗମାନେ ସବୁ ଥିଲେ, ତା ସହିତ ଆପଣ ମାନେ ଜୁନିୟର ମାନେ ବି ଥିଲେ, ସାର୍ ମାନେ ଥିଲେ, ତା ଭିତରେ ଆପଣଙ୍କ କୋର୍ଡ଼ିନେସନ୍ ଭିତରେ ସେଦିନ ଆମେ ଯଦି କହିବା ଡିନର କଥା ଯଦି କହିବା, ଡିନର ତ ପ୍ରାୟ ଅଧିକାଂଶ ଡାକ୍ତର କରିପାରୁନାହାନ୍ତି, ଆପଣମାନେ କେମିତି ସେଦିନ ରାତିରେ ମାନେ ନ ଖାଇକି କେମିତି ରୋଗୀ ସେବା କରୁଥିଲେ?
ସେତେବେଳେ ମାନବ ସେବା ହିଁ ପରମ ଧର୍ମ ବୋଲି ଆମର ମୁଖ୍ୟ କର୍ତ୍ତବ୍ୟ ବୋଲି ଆମେ ଭାବିକି ସେଦିନ ସେବା କରୁଥିଲୁ। କାହିଁକି ଆମେ ଯେଉଁ ଏଇ ଜାଗାରେ ଅଛୁ, ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି ମାନବ ସେବା। ତ ସେଇ ସେବା ମାନେ ଧର୍ମଟା ହିଁ ଆମ ଭିତରେ ଯେଉଁ ମାନେ ଖାଇବାର ମାନେ ଆମ ନିଶ୍ୱାସ ନେବାର ଏସବୁ ଜିନିଷ ଆମେ ଭୁଲି ହିଁ ଯାଇଥିଲୁ। ଆମ ଭିତରେ ଏମିତି କୋଅର୍ଡ଼ିନେସନ୍ ହେଇଥିଲା ସେତେବେଳେ ଆମେ ସବୁ ଏକା ଲେଭେଲରେ ଥିଲା ଭଳିଆ ଲାଗୁଥିଲା, କିଏ ଜୁନିୟର କିଏ ସିନିୟର ନୁହଁ, ସବୁ ଗାଇଡ଼ କରୁଥିଲେ, ତମେ ଏଇଟା କର, ତମେ ଏଇଟା କର, ଏଇ ପେସେଣ୍ଟକୁ ଯାଇକି ଦେଖ।
ଆପଣ ସେଦିନ କେଉଁ ମେଡ଼ିକାଲରେ ଥିଲେ?
ମୁଁ ସେଇଦିନ ଯାଇଥିଲି CSC ଗୋପାଳପୁରକୁ।
ଗୋପାଳପୁର।
ତାପରେ ଆସିକି ସର୍ଜରୀ ବିଭାଗରେ କାମ କରୁଥିଲି।
ମାନେ କେତେଟା ବେଳେ ଗୋପାଳପୁରରୁ ପଳେଇ ଆସିଲେ ଏଠି କେତେବେଳେ?
ଗୋପାଳପୁରରୁ ଆସିଲେ ଆମେ 1:30 ଆରାଉଣ୍ଡକୁ, ରାତି 1:30 ଆରାଉଣ୍ଡ ଆସିଲୁ ଆମେ।
ସେତେବେଳେ ଖାଇନଥିଲେ ଆପଣ?
ନା।
ତା ପରଦିନ କେତେବେଳେ ରେଷ୍ଟ?
ତା ପରଦିନ ଆମେ ରେଷ୍ଟ ନେଇଛୁ ସନ୍ଧ୍ୟା 7ଟା ବେଳକୁ।
ସେତେବେଳେ ମେଡ଼ିକାଲରେ କେତେ ପେସେଣ୍ଟ ଥିଲେ, କେତେ ଜଣଙ୍କୁ ଆପଣ SCB medical କଲେଜକୁ ରେଫର କରାଯାଇଥିଲା?
ଆମ ମେଡ଼ିକାଲରେ ସେତେବେଳେ ଆରାଉଣ୍ଡ 560 ପେସେଣ୍ଟ ଆସିଯାଇଥିଲେ, ରେଫର କରାଯାଇଛି ଆରାଉଣ୍ଡ 145 ଟୁ 150। ବାକି ସବୁ ଜାଗା ମାନେ ନର୍ମାଲ ଟୁ ମାନେ ଏକ୍ସେସିଭ୍ ଟ୍ରିଟମେଣ୍ଟ କି କାହାକୁ ICU ପଠେଇକି ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆହେଉଥିଲା।
ଆପଣଙ୍କ ଆଖିରୁ ସେଦିନ ଲୁହ ଖସିଥିଲା କି ନାହିଁ ସତ କହିବେ, ଟ୍ରିଟମେଣ୍ଟ କଲାବେଳେ?
ଖସିଥିଲା। ଯେତେବେଳେ ଦେଖିଥିଲି କି ମାନେ ଲୋକମାନେ ନିଜର ଯାହାକୁ ମାନେ ହାରିଛନ୍ତି ସେମାନେ କାନ୍ଦିବାକୁ ଆମେ ବଞ୍ଚେଇ ପାରୁନୁ, ସେମାନେ ତା ସାଇଡ଼୍ରେ ହିଁ କାନ୍ଦୁଛନ୍ତି, ତ ନିଜ ଆଖିରୁ
ଆପଣ ମାନେ ଫେଲୁଅର ହେଇଯାଉଛନ୍ତି ସେତେବେଳେ ଆପଣ 100% ଏଫର୍ଟ ଲଗେଇବେ। କଥା କହିବା, ସେଦିନ ପେସେଣ୍ଟଙ୍କ ମାନେ ଆହତଙ୍କ ମାନେ ଶରୀରରେ ଥିଲା ମାନେ ଲହୁ ଆଉ ଡାକ୍ତରଙ୍କ ଆଖିରେ ଥିଲା ଲୁହ। ସେଦିନ ଦୃଶ୍ୟ ଥିଲା ହୃଦୟ ବିଦାରକ। ମାନେ ଆମେ ଏମିତି କୌଣସି ଡାକ୍ତର ନାହାନ୍ତି ଯେ ତାଙ୍କ ଆଖିରେ ସେଦିନ ଲୁହ ଆସିନଥିଲା।